ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ଅନଲାଇନ ଅଫଲାଇନର ପାଠଚକ୍ରର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଗତାନୁଗତିକ ଧାରାରେ ଆମେ ସାବିତ୍ରୀ କ୍ଲାସ ଆଜି କରୁନାହାନ୍ତି। ଜାଗିଆପଡ଼ାର ସେଇ ପବନ ଭୂମି, ପବିତ୍ର ତୀର୍ଥଭୂମି, ରିଲିଫ ସେଣ୍ଟର, ତାରି ଭିତରେ ବସିକରି ସେଇ ସ୍କୁଲର ପରିବେଶ ଭିତରେ, ସାନ୍ଧ୍ୟ ପରିବେଶରେ ବସି ଆମେ କ୍ଲାସ କରୁଛନ୍ତି। ବଡ଼ମ୍ବା ନରସିଂହପୁରରେ ସିଂହନାଥ ପୀଠରେ ପାଖରେ ଆମର ଗୋଟେ ପାଠଚକ୍ରର ଆଟେଣ୍ଡ କରି ଆସି ବର୍ତ୍ତମାନ ଏଇଠି ଆମେ କ୍ଲାସ୍ କରୁଛନ୍ତି। ତେଣୁ ଗତାନୁଗତିକ ଧାରାରେ ଆମେ ଯେଉଁ ସାବିତ୍ରୀ କ୍ଲାସ୍ କରୁଥିଲେ, ସେଥିରୁ ଆମେ ଡେଭିଏଟ୍ କରିକିରି ଅଧଘଣ୍ଟା ପାଇଁ ଆମେ ଆଜି ଆଲୋଚନା କରୁଛନ୍ତି ପ୍ରଶ୍ନ ଉତ୍ତର, ମାତୃବାଣୀ ପ୍ରଶ୍ନ ଉତ୍ତର। ତାର ଗୋଟିଏ ପ୍ରଶ୍ନ ଉପରେ ଆମେ ଅନ୍ତତଃ କନସେନ୍ଟ୍ରେଟ୍ କରିବା ଆଜି। ମୁକ୍ତି ଲାଗି ଇଚ୍ଛା କରୁଛୁ, ବନ୍ଧନକୁ ଛାଡ଼ି ପାରୁନୁ। ତାରି ଭିତରେ ଆମେ ଆଜି ଆଲୋଚନା କରିବା, ମୁକ୍ତି ପାଇଁ ଇଚ୍ଛା କରୁଛୁ, ବନ୍ଧନକୁ ଛାଡ଼ି ପାରୁନୁ। ତେଣୁ ଏଇ ଯୋଉ କଣ୍ଟ୍ରାରି, ଯୋଉ ଡୁଆଲିଟି ମଣିଷ ଭିତରେ ଅଛି, ତାହା ବଡ଼ ବିଚିତ୍ର, ବ୍ୟସ୍ତ କଥା, ବିଚିତ୍ର କଥା। ଗୋଟେ ଏକ୍ଜାମ୍ପଲ ଦଉଛି। ପ୍ରଥମେ ଯେ ଏକ୍ଜାମ୍ପଲ ଦେବା ପୂର୍ବରୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର ଚାରି ପାଞ୍ଚଟି ଲାଇନ୍, ଚାରୋଟି ଲାଇନ୍ ଆନାଲିସିସ୍ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Freedom he asks but needs to live in bonds." ସ୍ୱାଧୀନତା ଆଶା କରୁଛି, ଇଚ୍ଛା କରୁଛି, କିନ୍ତୁ ପରାଧୀନତାର ଶୃଙ୍ଖଳା ଭିତରେ ନିଜକୁ ବନ୍ଧନ ବାନ୍ଧି ରଖିଛି। He has need of grief to reach a feel a little bliss. ଦୁଃଖ ତାର ଆବଶ୍ୟକତା ଭିତରେ ଆସିଯାଇଛି, ଦୁଃଖକୁ ଆବଶ୍ୟକ କରୁଛି, କାରଣ ସେ ଭାବୁଛି ଦୁଃଖକୁ ଯଦି ମୁଁ ଅଙ୍ଗୀକାର କରେ ତାହେଲେ ବୋଧହୁଏ ଟିକେ ଆନନ୍ଦ ମିଳିବ। He has need of darkness to perceive some light. ସେ ଭାବୁଛି ମୋର ଅନ୍ଧକାର ଆବଶ୍ୟକ, କାରଣ ଯଦି ଆଜି ଯଦି ମୁଁ ଅନ୍ଧକାର ଭିତରେ ନିଜକୁ ଡୁବେଇ ଦିଏ, ସେ ଅନ୍ଧକାରକୁ ଯଦି ମୁଁ ଗ୍ରହଣ କରିନିଏ, ତାହେଲେ ଆଗାମୀ କାଲି ସକାଳର ଯୋଉ ଆଲୋକ ହବ ସେ ଏକ ଜ୍ୟୋତିଷ୍ମାନ ଆଲୋକ ହବ। ତେଣୁ ସେ କଣ କରୁଛି ନା ଅନ୍ଧକାରକୁ ଅଙ୍ଗୀକାର କରିନେଇଛି। ଏବଂ ଶେଷରେ ଶ୍ରୀ ଅରବିନ୍ଦ କହୁଛନ୍ତି, ବହୁତ tragic, "He has need of death to find a greater life." ମୃତ୍ୟୁ ତାର ଆବଶ୍ୟକତା ପାଲଟି ଯାଇଛି। କାହିଁକି ନା ଗୋଟିଏ ମହାନ ମହତ୍ତର ଜୀବନ ତାକୁ ମିଳିବ। କଳ୍ପନା କରି ଦେଖନ୍ତୁ, ସୁଖ ଟିକେ ପାଇବା ପାଇଁ ଦୁଃଖକୁ ନିଜର କରିଥିବା ମଣିଷ, ସ୍ୱାଧୀନତା ପାଇବା ପାଇଁ ପରାଧୀନତାର ଶୃଙ୍ଖଳା ଭିତରେ ଆବଦ୍ଧ କରି ରଖିଥିବା ମଣିଷ, ଆଲୋକ ପାଇବା ପାଇଁ ଅନ୍ଧକାର ଭିତରେ ଡୁବି ରହିଥିବା ମଣିଷ, ଅମରତ୍ୱ କାଳେ ମିଳିଯିବ କିମ୍ବା ମହାନ ଏକ ଜନ୍ମ ମିଳିଯିବ, ସେଥିପାଇଁ ମୃତ୍ୟୁକୁ ଆବଶ୍ୟକତା ମନେକରି ତାରି ଭିତରେ ବୁଡ଼ି ରହିଥିବା ମଣିଷ ଜୀବନରେ କାନ୍ଦିବ ନାହିଁ ତ କାନ୍ଦିବ କିଏ? ସେମାନେ ଆସୁନାହାନ୍ତି, ଆପଣ ତାକୁ ଡାକି ଡାକି ଆଣିଛନ୍ତି, କାରଣ ସେ ଭାବୁଛନ୍ତି ଏଟା ଚାଲିଗଲେ ବୋଧହୁଏ ଆଉ ଗୋଟେ ନୂଆ ଜୀବନ ଆସିବ। ଯେତେବେଳେ ପଚରାଯାଏ ଜୀବନର ଲକ୍ଷ୍ୟ କଣ, ନା ଆମେ ପାଠ ପଢିବୁ, ଇଞ୍ଜିନିୟରଟେ ହବୁ, ଡାକ୍ତର ହବୁ। ଇଞ୍ଜିନିୟର ହେଲେ, ଡାକ୍ତର ହେଲେ, ତାପରେ ଚାକିରିଟେ କରିବୁ, କରିସାରିଗଲା। ତାପରେ କହିଲେ କଣ ନା ଭଲ ସ୍ତ୍ରୀଟିଏ ବାହା ହବୁ, ହେଲା। ତାପରେ କଣ ନା ଭଲ ପିଲାଟେ ଜନ୍ମ ହବ, ପୁଅଟେ ଝିଅଟିଏ ହେଇଗଲା। ତାପରେ କଣ ନା ସେମାନେ ପଢିବେ। ପଢାପଢି କରିସାରିଲା ପରେ ଯେତେବେଳେ ଦୁଃଖ ଯନ୍ତ୍ରଣା ଯେତେବେଳେ ଆରମ୍ଭ ହେଇଯିବ, ରାତି ଦିନ 8ଟା 9ଟା ପର୍ଯ୍ୟନ୍ତ ଶୋଉଥିଲେ, ଯେତେବେଳେ ପିଲାକୁ ପାଠ ପଢିବା ପାଇଁ ରେଡି କରିବା ପାଇଁ ଯେତେବେଳେ 5ଟା ବେଳକୁ ଉଠିବା ଆରମ୍ଭ କରିବ, ସ୍ତ୍ରୀ ସହିତ ଯେତେବେଳେ ବୁଲୁଥିଲେ, କେଉଁଠି କ୍ୟାପିଟାଲରେ ବୁଲୁଥିଲେ, ପିଲାଟାକୁ ଯେତେବେଳେ ପଢେଇବା ପାଇଁ ଯେତେବେଳେ ବାରମ୍ବାର ଯେତେବେଳେ ଅନ୍ୟ ଏକ ଦୂର ଦୂରାନ୍ତକୁ ଯିବାକୁ ପଡିବ, ଯେତେବେଳେ ଜୀବନର କଷ୍ଟ କଣ ଯେତେବେଳେ ଅନୁଭବ କରିବା ଆରମ୍ଭ କରିବେ, ସେତେବେଳେ କହିବେ ଇଏ ଜୀବନ ଅପେକ୍ଷା ମୃତ୍ୟୁ ବରଂ ଭଲ। ସେତେବେଳେ କଣ ହବ ନା ଯେଉଁ ଲକ୍ଷ୍ୟକୁ ନେଇକରି ଆପଣ ଚାଲିଥିବେ, କାରଣ ସାଧାରଣ ଚେତନା ଭିତରେ ଲକ୍ଷ୍ୟ ହଉଛି ଚାକିରି କରିବା, ରୁଟି କପଡ଼ା ମକାନ, ତାରି ଭିତରେ ବଞ୍ଚିଛନ୍ତି। ତେଣୁ ସେ ଯେତେବେଳେ ଦେଖିବେ ଡେଭିଏସନ ହବ ନିଜର ଗତାନୁଗତିକ ଧାରାରୁ, ଜୀବନଟା ଯେତେବେଳେ ବ୍ୟତିକ୍ରମ ଲକ୍ଷ୍ୟ କରିବା ଆରମ୍ଭ କରିବେ, ସେତେବେଳେ କଣ କରିବେ, ଭାବିବେ ବରଂ ମରିଗଲେ ଭଲ। ମରିବାଟା ଯଦି ଜୀବନର ସମାଧାନ ହଉଥାନ୍ତା, ତାହେଲେ ହୁଏତ ଜୀବନର ଅର୍ଥ କିଛି ଅଲଗା ହେଇଥାନ୍ତା। ମରିବାଟା ଜୀବନର ସତ୍ୟ ନୁହେଁ, କିମ୍ବା ତାହା ମଧ୍ୟ ଜୀବନର ଆକାଂକ୍ଷିତ ବାଞ୍ଛିତ ବସ୍ତୁ ମଧ୍ୟ ନୁହେଁ, ତାର ବାହାରକୁ ଯିବାକୁ ପଡ଼ିବ। ତେଣୁ ମା କହନ୍ତି, ଏ ଜନ୍ମରେ ଯାହା ନ କଲୁ ତାକୁ ଯଦି ରଖିଦେଇ ଯଦି ଆର ଜନ୍ମ ଆଡ଼କୁ ତାକୁ କ୍ୟାରି ଆଉଟ୍ କରିକି ନେବୁ, ତାହେଲେ ଭାବୁଛୁ କଣ ତୋ ଦୁଃଖଟା ସରିଯିବ? ବରଂ ଦୁଃଖଟା ଦ୍ୱିଗୁଣିତ ହବ। କାରଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ତାକୁ ନ ସୁଝିକି ଆପଣ କଣ କହୁଛନ୍ତି, ଡେଲିବରେଟଲି ଗଡ଼େଇ ଗଡ଼େଇ ଚାଲିଛନ୍ତି, ତାହେଲେ ଭାବୁଛନ୍ତି କଣ ବ୍ୟାଙ୍କ ଆପଣଙ୍କ ସେ ଋଣ ଗୁଡ଼ାକୁ ଆପଣ କଣ ୱାଇପ୍ ଅପ୍ କରିଦେବ, କାଟିଦେବ? ବରଂ ସୁଧ ନୁହେଁ, ଚକ୍ରବର୍ତ୍ତୀ ସୁଧ। 100 ଟଙ୍କା ନେଇଥିଲେ, ଦେଇଥିଲେ ହୁଏତ 100, 150 ଟଙ୍କା, 200 ଟଙ୍କା ଭିତରେ ଆପଣ ଚାଲି ଯାଇଥିଲେ। କିନ୍ତୁ ଏବେ କଣ କରିବେ ନା 100 ଟଙ୍କା ଋଣ ନେଇଛନ୍ତି ବୋଲିକି ତାକୁ ହୁଏତ 2000 ଟଙ୍କା ଋଣ ସୁଝିବାକୁ ପଡ଼ିବ। ତେଣୁ ଏଇଭଳି ଚିନ୍ତା ଚେତନା ଭିତରେ ରହିଥିବାରୁ ଯଦି ଭାବୁଛନ୍ତି, ତାହେଲେ କେବଳ ହାରିବା ବ୍ୟତୀତ ଜୀବନରେ କିଛି ସମ୍ଭାବନା, ଜିତିବାର କିଛି ସମ୍ଭାବନା ନାହିଁ। ତଥାପି ମଧ୍ୟ ତାରି ଭିତରେ ଆମେ ଅଛୁ ଏବଂ ଇଏ ମେଣ୍ଟାଲିଟି ଏଥିରୁ ମଧ୍ୟ ଖସିବାର କିଛି ସମ୍ଭାବନା ନାହିଁ।
କାରଣ ବାସ୍ତବରେ ଜୀବନର ଲକ୍ଷ୍ୟକୁ ଯଦି ଆପଣମାନେ ଅନୁଭବ କରିପାରିବେ, ଯେମିତି ଗୋଟେ ଛୋଟ ପିଲାକୁ ପଚାରିବେ ଗୋଟେ ତୋ ଜୀବନର ଲକ୍ଷ୍ୟ କ'ଣ, ନା ମୁଁ ଜାଣିନି। କିନ୍ତୁ ଯଦି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢୁଥିବା ଲୋକ ପିଲାଟାକୁ ପଚାରିବେ ତୋ ଜୀବନର ଲକ୍ଷ୍ୟ କ'ଣ, ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ତାହା ହିଁ ହେଉଛି ମୋ ଜୀବନର ଲକ୍ଷ୍ୟ। Do you feel it is satisfied? କାରଣ ଗାର୍ଡିଆନ ମାନେ କାଳେ ପିଲାଟାର ନିଜର ସଂସ୍କାର ହବ, ତେଣୁ ସଂସ୍କାର ଜନିତ ପଦକ୍ଷେପ ନିଅନ୍ତୁ ବା ପିଲାଟାକୁ ଗଢ଼ି ଉଠିବାର ବା ପିଲାର ନିଜର ପ୍ରାରବ୍ଧକୁ ନେଇ ସେ ଆପଣଙ୍କ ସାଙ୍ଗରେ ଇଣ୍ଟିଗ୍ରାଲ ସ୍କୁଲରେ ପଢିଲା, ତେଣୁ ସେତିକିବେଳେ ଆପଣ ତାକୁ ପଢେଇଲେ ପାଠଚକ୍ର କର, ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଏସବୁ ଜିନିଷ ଶିଖେଇଲେ, there is no doubt of it, କୌଣସି ଅସୁବିଧା ନାହିଁ, ଶିଖିଲେ ଶିଖେଇଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହଉଛି? ଗତକାଲି ସନ୍ଧ୍ୟାବେଳେ ଜଣେ ଭଦ୍ର ବ୍ୟକ୍ତି ମୋତେ ଫୋନ କରି ପହଞ୍ଚିଲେ। ଗୋଟେ ଚମତ୍କାର ଭାବରେ ସେ ମୋତେ ବୁଝେଇବାକୁ ଚେଷ୍ଟା କଲେ। କହିଲେ ଆଜ୍ଞା ନା କ'ଣ, ମୋ ପୁଅଟା ତାଙ୍କ ଘରେ ପୁରୁଣା ପାଠଚକ୍ର, ମୋ ପୁଅଟା ଇଣ୍ଟିଗ୍ରାଲ ସ୍କୁଲରେ ପଢୁଥିଲା, ପାଠଚକ୍ର ଘଣ୍ଟା ଘଣ୍ଟା କରୁଥିଲା, ବର୍ତ୍ତମାନ ମାଆଙ୍କ ପାଖରେ ବସିବାକୁ ରାଜି ନୁହଁ, ବାହା ହେଇଛି, ପିଲାଟିଏ ଅଛି, ଚାକିରିଟିଏ କରିଛି, କିନ୍ତୁ ତାର ମାଆଙ୍କ କଥା କହିଲା ବେଳକୁ ସେ ଉଠିକିରି ପଳେଇ ଯାଉଛି। କୁଆଡ଼େ ଗଲା? କେଇଟା ଦିନ ଭିତରେ ଇଣ୍ଟିଗ୍ରାଲ ସ୍କୁଲରେ ପଢିଥିଲା, ପାଠଚକ୍ରରେ ବସୁଥିଲା, ଘରେ ପାଠଚକ୍ର ଆଜି ପର୍ଯ୍ୟନ୍ତ ଅଛି, ବାପା ମା ମଧ୍ୟ ପାଠଚକ୍ର ଲୋକ, କିନ୍ତୁ କୁଆଡ଼େ ଗଲା? ତେଣୁ କ'ଣ ହଉଛି, ମାନେ ସଂସ୍କାରଟାକୁ ଦବା ଭଲ ମାନେ ବଡ଼ କଥା ନୁହେଁ, ସଂସ୍କାରଟା କେତେ ଦିନ ପର୍ଯ୍ୟନ୍ତ ସେ ଧରି ରଖିବ, ତା ଭିତରେ ପରିଚାଳିତ ହବ, ସେଇଟା ହଉଛି ବଡ଼ କଥା। କିନ୍ତୁ ତାକୁ ଆମେ ବୁଝୁନୁ, କାରଣ ଆମେ ଜାଣିଛୁ ଯୁଗର ଆବଶ୍ୟକତାକୁ ନେଇ ଆମେ ବଞ୍ଚିଛୁ, କିନ୍ତୁ ଜୀବନର ଆବଶ୍ୟକତା ନେଇ ବଞ୍ଚୁନାହିଁ। ଯୁଗର ଆବଶ୍ୟକତା, ଯୁଗର ଗତି ଯୁଆଡ଼େ ଆମେ ସିଆଡ଼େ ଚାଲିଛୁ, କିନ୍ତୁ ଜୀବନର ଯୋଉ ବାସ୍ତବ ଗତି ତାକୁ ଆମେ ଜଡ଼ିନାହୁଁ। ସେଇଥିପାଇଁ ନଦୀ ଯାଉଛି ସମୁଦ୍ରରେ ମିଶୁଛି, ଆତ୍ମା ଯାଉଛି ପରମାତ୍ମାରେ ମିଶୁଛି, ଭକ୍ତ ଯାଉଛି ଭଗବାନଙ୍କ ପାଖକୁ ଯାଉଛି, କିନ୍ତୁ ଅସୁବିଧା ହଉଛି କ'ଣ, ତାରି ଭିତରେ ଅନେକ ଲୋକ ଅଛନ୍ତି, ଅନେକ ସତ୍ତା ଅଛନ୍ତି, ଅନେକ ନଦୀ ଅଛନ୍ତି, ଅନେକ ଅଗ୍ନି ଅଛି, ଯିଏକି ତାର ବାଞ୍ଛିତ ଲକ୍ଷ୍ୟଠାରୁ ବିଚ୍ୟୁତ ହେଇଯାଇକି ପକ୍ଷଚ୍ୟୁତ ହେଉଛି ଏବଂ ସତ୍ତା ହରାଇ ବସୁଛି। ଯାହା ବି ହଉ, ଆଲୋଚନା କରିବା ଆଜି ଆମେ କ'ଣ ହଉଛି ଯୋଉ ବାଣୀ ଆମେ ଆଜି ଆଲୋଚନା କରୁଛନ୍ତି। ପୃଥିବୀ, ସମଗ୍ର ପୃଥିବୀ ମୁକ୍ତି ପାଇଁ ଲାଳାୟିତ ହୋଇ ରହିଛି, ତଥାପି ପ୍ରତ୍ୟେକ ପ୍ରାଣୀ ତାର ନିଜର ବନ୍ଧନ ସହିତ ବନ୍ଧା ପଡୁଛି। ଲାଳାୟିତ ହବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କରୁଛନ୍ତି କ'ଣ ନା ସେଇ ବନ୍ଧନ ସହିତ ବନ୍ଦୀ ହେଇକି ରହିଛନ୍ତି। ଉଦ୍ଦେଶ୍ୟ ହଉଛି କ'ଣ? ଉଦ୍ଦେଶ୍ୟ ହଉଛି ଏସ୍କେପିଷ୍ଟ ଆଟିଚ୍ୟୁଡ। କାହିଁକି ପାଠଚକ୍ର କରୁଛନ୍ତି? ଆପଣମାନେ ଭାବନ୍ତୁନି ଯେ ସମସ୍ତେ ନୁହେଁ, ପାଠଚକ୍ର କରୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ପଢୁଛନ୍ତି। ଆପଣଙ୍କ ସଂଖ୍ୟା ପାଠଚକ୍ରରେ ଯେତିକି ବେଶୀ, ତାଠାରୁ ଅଧିକ ସଂଖ୍ୟାରେ ଲୋକ ବହି ନେଇକରି କିଣିକରି ପଢୁଛନ୍ତି, କିନ୍ତୁ ସେମାନେ ଆସୁନାହାନ୍ତି। ତାଙ୍କର ହଉଛି କ'ଣ ନା କାଳେ ଆମକୁ ଧର୍ମାନ୍ତର ହେଇଯିବ କି, ଆମେ ଧର୍ମ ବଦଳିଯିବ କି, ସେଥିପାଇଁ ସେ ଆସିବାକୁ ନାହାନ୍ତି। ଆପଣ ଯୋଉମାନେ ଆସୁଛନ୍ତି ତାଙ୍କର ପ୍ରୋବ୍ଲେମ ହେଇଛି କ'ଣ ନା ଯେପର୍ଯ୍ୟନ୍ତ ବାହ୍ୟରେ ସୁପରଫିସିଆଲି ଚାଲିଛନ୍ତି ଚାଲିଛନ୍ତି, ଯୋଉଦିନ କହିବେ ଜୀବନରେ ପ୍ରୟୋଗ କର, ସେ ଛାଡ଼ି ଦେଇକରି ପଳେଇଯିବେ। ଜଣେ କହିଲେ ମୁଁ ଜୀବନରେ କେବେ ବି ମିଛ କହିନି। ଆଚ୍ଛା, ମାଆଙ୍କ ପାଖକୁ ତୁ କେବେ ଆସିଛୁ? ନା ଏଇ ବର୍ଷେ ହେଲା ଆସିଛି। ତାହେଲେ କେମିତି କ'ଣ କହିବୁ ଯେ ମୁଁ ଏ ଦର୍ଶନକୁ ଧରି ରଖିଛି? ମା ଯିଏ କହିବ ମୁଁ ଜୀବନରେ କେବେ ବି ମିଛ କହିନି, ଇଣ୍ଡିକେଟ କରୁଛି ସେ ଜୀବନରେ କେବଳ ମିଛ ହିଁ କହୁଛି। କାରଣ ଭଗବାନଙ୍କୁ ଜାଣିଛୁ ନା? ହଁ, ମୁଁ ଭଗବାନଙ୍କୁ ଜାଣିଛି। ଠିକ ଅଛି, ଭଗବାନଙ୍କୁ ଯଦି ଜାଣିଛୁ ତାହେଲେ କ'ଣ ହଉଛି, ଭଗବାନ କିଏ ସେଠୁ କହିପାରିବୁ ନା? ହଁ। ମନ୍ଦିର ଯାଉଛୁ ନା? ହଁ। ଭଗବାନଙ୍କୁ ଜାଣିଛୁ, ମନ୍ଦିରକୁ ଯାଉଛୁ, ନଡ଼ିଆ କଦଳୀ ପୂଜା କରୁଛୁ, ଆଡ଼େ କହୁଛୁ ଭଗବାନ ହଉଛନ୍ତି ଅନନୋନ୍ ଅନସିନ୍, ତୁ ସତ କହୁଛୁ ନା ମିଛ କହୁଛୁ? ମୁଁ ସେ କଥା କ'ଣ ଜାଣିଛି, ମୁଁ ଯେତିକି ଜାଣିଛି ସେତିକି ସତ୍ୟ ବୋଲିକରି ଜାଣିଛି। ତାହେଲେ ଭେରି ପ୍ରୋବ୍ଲେମ ତ ବର୍ତ୍ତମାନ କ'ଣ ହେଲା ନା ଆପଣ କ'ଣ କରନ୍ତି ନା ଫେଲ୍ କରିଯାଉଛି, କୁଆଡ଼େ ଯିବି, କେମିତି ଯିବି? ତେଣୁ ଏଇଭଳି ଅବସ୍ଥା ଭିତରେ ରହିଛି। ତେଣୁ ବର୍ତ୍ତମାନ କହୁଛନ୍ତି ସମଗ୍ର ପୃଥିବୀର ଇଚ୍ଛା ହଉଛି, ବର୍ତ୍ତମାନ ପୃଥିବୀର ଯୋଉ ସଙ୍କଟ ଅଛି, ଗୋଟେ ଟ୍ରାନଜିସନ ଫେଜରେ ଅଛି। ଆପଣ ଚିନ୍ତା କରନ୍ତୁ ବା ନ କରନ୍ତୁ, ଭାବନ୍ତୁ ବା ନ ଭାବନ୍ତୁ, ପୃଥିବୀ ଗୋଟେ ଟ୍ରାନଜିସନ ଫେଜ୍ ଦେଇକରି ଗତି କରୁଛି। ବର୍ତ୍ତମାନ କିଛି ଉପାୟ ନାହିଁ। ତେଣୁ କ'ଣ କରୁଛନ୍ତି ଲୋକ ବର୍ତ୍ତମାନ ଉଣ୍ଡାଉଛନ୍ତି କୋଉଠି ବାଟ ମିଳିବ। ଆଉ ସେଇ ଯୋଉ ବାଟ ମିଳିବା ପାଇଁ ଲୋକ ଖୋଜୁଛନ୍ତି, ଅଥଚ ଆପଣ କ'ଣ କରୁଛନ୍ତି ନା ନିଜର ଘରକୁ ବନ୍ଦ କରିକି ରଖିଛନ୍ତି। ଆପଣ କହିବେ କାହିଁକି, ଆମେ ସବୁ ଘର ଖୋଲା ରଖିଛୁ, ପାଠଚକ୍ର କରୁଛୁ, ଅର୍ଗାନାଇଜେସନ କରୁଛୁ, ବ୍ଲକକୁ ଯାଉଛୁ। ତ ଯଦି ତାହା ଯଦି ହେଇଥାନ୍ତା, ଲୋକମାନେ ଯଦି ଘର ଖୋଲା ହେଇଥାନ୍ତା, ଘରଟା ବନ୍ଦ ଅଛି, ତାଡ଼ିକିରି ଚୋର ଡକାୟତ ମାନେ ପଶି ଆସୁଛନ୍ତି। ଆପଣ ଘର ଖୋଲା ରଖିଛନ୍ତି, ଆସୁଆ କରୁଛନ୍ତି, ମାଆଙ୍କୁ ଡାକୁଛନ୍ତି, ଭଦ୍ରଲୋକ ଆସୁନାହାନ୍ତି। ତାମାନେ ଆମର ଡାକିବାର ଭୁଲ ନା ଜାଣିବାର ଭୁଲ ନା ଯିଏ ନ ଆସୁଛି ତାର ଭୁଲ? କେଉଁଠି ତ ଗୋଟେ ଭୁଲ ଅଛି, ଆପଣ ଖୋଜି ରହିବାକୁ ପଡିବ। ପୃଥିବୀଟା ଆକାଂକ୍ଷିତ ବର୍ତ୍ତମାନ ଖୋଜୁଛି, ତେଣୁ କିନ୍ତୁ ବନ୍ଧନ ଛାଡୁନି। ଯୋଉଦିନ ଆପଣ କହିବେ ଯାହା ଜୀବନରେ ପ୍ରୟୋଗ କରିବୁ, a drop of practice is better than an ocean of theories, advices and good resolution. ଗୋଟିଏ ଡ୍ରପ୍ ପ୍ରାକ୍ଟିସ କର ଜୀବନରେ, ଯେତେ କଥା କହୁଛୁ, ଗୋଟାଏ ଘଣ୍ଟାରେ ତ ପୃଥିବୀ କ'ଣ ନାହିଁ କ'ଣ କରିଦେବୁ, ଗୋଟାଏ ଲାଇନରେ ତ ଭଗବାନଙ୍କୁ ଆଣିକି କୁଆଡ଼େ ନେଇକିରି କୁଆଡ଼େ ଥୋଇଦେବୁ, ଆଣିକିରି ପୁରା ଏକଦମ ଅତିମାନସ ସତ୍ୟକୁ ଆଣିକିରି କ'ଣ କରିବୁ ନା ଘର ଆଗରେ ତ ଚାରିପଟରେ ବୁଲେଇ ଦେବୁ। ସିଏ ଠିକ ଅଛି, ଏସବୁ ଭାଷଣ ପାଇଁ ଠିକ, କିନ୍ତୁ ଜୀବନରେ ଯେତେବେଳେ ପ୍ରୟୋଗ କରିବାକୁ ଯିବ ତା ପରଦିନ ପାଠଚକ୍ରରେ ଦେଖିବାକୁ ଲୋକ ନଥିବେ।
ସେମାନେ ଯେତେବେଳେ ବାଞ୍ଛା କରୁଛନ୍ତି, କିନ୍ତୁ କାଳେ ଧର୍ମ ନଷ୍ଟ ହେଇଯିବ ବୋଲିକରି ସିଏ ଆପଣଙ୍କ ପାଖକୁ ଆସୁନାହାନ୍ତି। ଆପଣ ସେମିତି ଚାଲିଛନ୍ତି, ଯୋଉଦିନ ଜୀବନରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି ସେଦିନ ଆପଣ ଛାଡ଼ିକିରି ପଳେଇ ଯାଉଛନ୍ତି। ଆଉ କିଛି ଲୋକ ଆଗକୁ ଚାଲିଛନ୍ତି, କଷ୍ଟ ହଉଛି, ଯନ୍ତ୍ରଣା ହଉଛି, ସେମାନେ ଆଗକୁ ଦେଖିବା ପରିବର୍ତ୍ତେ ଯେତେବେଳେ ପଛକୁ ଦେଖି ଦଉଛନ୍ତି, ଖସି ପଡୁଛନ୍ତି। ତେଣୁ କଣ କଲା ନା ତ୍ରିଶଙ୍କୁର ସ୍ୱର୍ଗରେ ଝୁଲିକି ରହୁଛନ୍ତି। ତାପରେ କଣ କରିବେ ନା କିଛି ଲୋକ ରହିବେ ଝଡି ବରୁଡିରେ ଯେତିକି ରହିଲେ ସେଇ ତ କୂଳକୁ ବିହନ, ସେଇମାନେ କେବଳ ଉର୍ଦ୍ଧ୍ୱକୁ ଯାଉଛନ୍ତି, ତାଙ୍କ ଗତି ବନ୍ଦ ହଉଛି। ଆଉ ଯୋଉମାନେ ଏସବୁ ଜିନିଷ ଛାଡି ଲୋୟର ଲେକ୍ଚରକୁ ଛାଡିକି ଆଗକୁ ଗଲେ, ସେମାନଙ୍କୁ କଣ କରୁଛନ୍ତି ନା ଭଗବତ କୃପା ମିଳୁଛି ଏବଂ ସେ ଶାନ୍ତି ମିଳୁଛି ଏବଂ ସେ ରାସ୍ତାରେ ସେମାନେ କଣ କରୁଛନ୍ତି, ବାରମ୍ବାର ଆଗକୁ ଯିବାରେ ସେମାନେ ବ୍ୟସ୍ତ। ତେଣୁ ବର୍ତ୍ତମାନ ଯୋଉ ଜିନିଷ ଶ୍ରୀ ଅରବିନ୍ଦ ବର୍ତ୍ତମାନ କହିବାକୁ ଆରମ୍ଭ କଲେ, ସମଗ୍ର ପୃଥିବୀ ମୁକ୍ତି ଲାଗି ଲାଳାୟିତ, ତଥାପି ପ୍ରତ୍ୟେକ ପ୍ରାଣୀ, ସମଗ୍ର ପୃଥିବୀ ହେଉଛି ବିରାଟ ଗୋଟେ ଏଣ୍ଟିଟି, ତା ଭିତରେ ମଣିଷ ହେଉଛି ଗୋଟିଏ, ତା ଭିତରେ ଗୋଟେ ଏଲିମେଣ୍ଟ ବନ୍ଧା ହୋଇ ପଡିଛି। ସେହି ବନ୍ଧନ ଗୁଡ଼ିକୁ ସେ ଭଲ ପାଉଛି, ନହେଲେ କାହିଁ ପଡ଼ିକି ରହୁଥାନ୍ତା? ଭଲ ପଡ଼ିକିରି କାହିଁକି ରହୁଥାନ୍ତା? ମୋରି ଆଖି ଆଗରେ ମୁଁ ଦେଖୁଛି ଯନ୍ତ୍ରଣା କଣ, ଜୀବନ କଣ, ତାରି ଭିତରେ ସ୍ୱାମୀ ସ୍ତ୍ରୀ ପ୍ରତି ମୁହୂର୍ତ୍ତରେ କେହି କାହାକୁ ବିଶ୍ୱାସ କରୁନାହାନ୍ତି, କେହି କାହାକୁ ଭଲ ପାଉନାହାନ୍ତି, ତଥାପି ମଧ୍ୟ ଛାଡ଼ିକି ଯାଉନାହାନ୍ତି। କାହିଁକି ନା ଯେମିତି ମ୍ୟୁଜିକ ଚେୟାର ଖେଳିଲା ବେଳେ ଆଗ ଚେୟାରଟା ଖାଲି ହେଲେ ମୁଁ ଯାଇକିରି ଯିବି, ତେଣୁ ସେଟା କଣ ସମ୍ଭବ? ଯଦି ଠିଆ ହେଇଯିବେ ଡିସ୍କ୍ୱାଲିଫାଇଡ ହେଇଯିବେ, ଯଦି ବାହାରିକିରି ଆଗ ଚେୟାରଟା ଯଦି ବାହାରିକି ନ ଯିବେ ତାହେଲେ ମଧ୍ୟ ଆପଣ ରାଉଣ୍ଡରୁ ବାହାରିଯିବେ, କିନ୍ତୁ ଚାଲିବାକୁ ହିଁ ପଡ଼ିବ। ସେଇଠି ଆପଣ ଚିନ୍ତା କରିବେ କେମିତି ଖେଳିବେ। ଏତେ ଗୁଡ଼ା 100 ଜଣ ଦୌଡ଼ୁଥିବେ, କିନ୍ତୁ ଦୌଡ଼ିଲେ ଫାଷ୍ଟ କେବଳ ଜଣେ ହିଁ ହେବ। ତେଣୁ ଆମ ପ୍ରକୃତିର ଏହା ହିଁ ହେଲା ସର୍ବପ୍ରଥମ ବିରୋଧ, ଏହା ହିଁ ଏକ ଜଟିଳ ଗ୍ରନ୍ଥି। ଏହି ବିରୋଧକୁ ଆମେ ଜାଣିପାରୁନୁ। ଯଦି ବୁଝିଥାନ୍ତୁ ଆମକୁ ଯିବାକୁ ପଡ଼ିବ, କେହି ନଗଲେ ମୋତେ ଯିବାର ଅଛି। ତେଣୁ ମୁଁ ଯଦି କହିବି ନାଇଁ ନାଇଁ ଅନ୍ୟମାନେ ଯାଆନ୍ତୁ ମୁଁ ଯିବି, ତାହେଲେ ସରିଲା, କେହି ଯିବେ ନାହିଁ। ଅନ୍ୟମାନଙ୍କ କାନ୍ଧରେ ମୁଁ ଯିବି ନାହିଁ, ମତେ ଯିବାକୁ ପଡ଼ିବ, ହୁଏତ ମତେ କାନ୍ଧରେ ବୋଝେଇବାକୁ ପଡ଼ିବ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ ଜଗତର ତ୍ରାଣ କରିବା ପାଇଁ, ରକ୍ଷା କରିବା ପାଇଁ ଏ ଜଗତକୁ ମତେ ମୁଁ କଣ କରିଛି ନା ଏଇ ମିଶନ ନେଇକରି ମୁଁ ଜନ୍ମଗ୍ରହଣ କରିଛି, ଭଗବାନ ମତେ ପଠେଇଛନ୍ତି। He has sent me forth. ଆଉ ଯଦି ଏଇ ଜିନିଷ ଯେତେବେଳେ ପ୍ରଭୁ ଧରି ନେଲେ, ତେଣୁ ତାଙ୍କ ପାଇଁ ଜେଲ କଣ, ICS କଣ, କିଛି ଫରକ ପଡ଼ିଲାନି। ତେଣୁ ସେ ଆସିଲେ, ସଂଗ୍ରାମରେ ବିରତି ହେଲା। ତେଣୁ ସେ ପଣ୍ଡିଚେରୀରେ ରୁହନ୍ତୁ, ଚନ୍ଦନଗରରେ ରୁହନ୍ତୁ, ସବୁ ଯାକ ତାଙ୍କ ପାଇଁ ଏକା କଥା ହେଇଗଲା। ତାର ପରବର୍ତ୍ତୀ କଥା କହୁଛନ୍ତି, ମନୁଷ୍ୟ ଜନ୍ମର ପାଶ ଗୁଡ଼ିକ ସହିତ ବନ୍ଧା ହୋଇ, ଯୋଉ ମଣିଷ ଜନ୍ମର ଯୋଉ ପାଶ ଗୁଡ଼ିକ ସହିତ ବନ୍ଧା ହୋଇ ଆସକ୍ତି ହୋଇ ପଡ଼ିଛି ଏବଂ ସେଇ କାରଣରୁ ସେ ମୃତ୍ୟୁର ସହବନ୍ଧନ ମଧ୍ୟରେ ବି ବାନ୍ଧି ହୋଇ ରହିଛି। ଜାଣିନି ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଣ ଲହରୀ। ସେ ଜାଣିନି, ବୁଝିନି, ତାରି ଭିତରେ ଦେଇ ସେ ଚାଲିଛି। ଜୀବନର ପାଶ କଣ, ମୃତ୍ୟୁର ପାଶ କଣ, କେମିତି ମୁକୁଳିବ, କୋଉଠି ବନ୍ଧନର ଖୋଲା ହେଇଯିବ, କି ବନ୍ଧନର ଗଣ୍ଠି କୋଉଠି, କିଛି ଜାଣିନି। ସେ ଆପେ ଆପେ ଯାଉଛି, ଯେମିତି ସିଂହର ମାନେ କୁମ୍ଭୀର ପାଟି ଆଁ କରି ବସିଛି ଏବଂ ଆପଣ ତାପରେ ସେ ଲୋକ କଣ କରୁଛି, ତା ଗୋଡ଼ଟାକୁ ସେଇଆଡ଼କୁ ହିଁ ବଢଉଛି। ସେଥିପାଇଁ କହୁଛନ୍ତି ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ତୁଟରେ ତେଣିକି ଯାଏ। ସିଏ ଭଗବାନଙ୍କୁ ଡାକିଦେଲେ ସେ ଅଟକେଇ ଦିଅନ୍ତେ, କିନ୍ତୁ ଯେତେବେଳେ ଭଗବାନଙ୍କୁ ଛାଡ଼ିକିରି ଯେତେବେଳେ ନିଜ ପ୍ରଚେଷ୍ଟାରେ ଯାଉଛି, ଆଁ କରିକି ତ କୁମ୍ଭୀରଟା ରହିଛି, ପାଣି ତ ହଲଚଲ ହଉନି, ସେ ତ ଅପେକ୍ଷା କରି ରହିଛି, ଗୋଡ଼ଟେ ପକେଇଲେ ସେ ତ ଖାଇବ। ଏଭଳି ବନ୍ଧନ ମଧ୍ୟରେ ହିଁ, ଯାହାକୁ କହୁଛନ୍ତି, ଏଇଭଳି ବନ୍ଧନ ମଧ୍ୟରେ ହିଁ ଆପଣା ସତ୍ତାର ମୁକ୍ତି ଲାଗି ଆକାଂକ୍ଷା କରିବାରେ ଲାଗିଛି। ଆପଣାକୁ ପୂର୍ଣ୍ଣତର କରି ପରିପୂର୍ଣ୍ଣ କରିବା କ୍ଷେତ୍ରରେ ସ୍ୱାମିତ୍ୱ ଅର୍ଜନ କରିବ ବୋଲିକିରି ସେ ଧାବିତ ହଉଛି। ସେ ଜାଣିନି କୋଉଠି ପହଞ୍ଚିବ, କେମିତି ପହଞ୍ଚିବ, କେମିତି ମୁକ୍ତି ପାଇବ, ସେ ଯନ୍ତ୍ରଣାର ମୁକ୍ତି କେବେ କେବେ ବି ସେ କହିପାରିବ ନାହିଁ। କିନ୍ତୁ କଥା ହଉଛି କଣ, ସେ ଭାବୁଛି ବୋଧହୁଏ ଭାବୁଛି। ତେଣୁ ଏବେ କହୁଛି ଚିନ୍ତାର ଆବଶ୍ୟକତା ନାହିଁ, ଚିନ୍ତନର ଆବଶ୍ୟକତା ଅଛି। ଚିନ୍ତା କରି କରି ମଣିଷ ଥକି ପଡ଼ିଲାଣି, ଏବେ ଚିନ୍ତନ କରିବା ଆବଶ୍ୟକ। ଯୋଉଟା ଯାଇଛି ସମୟ ଆଉ ଫେରି ପାଇବ ନାହିଁ, ଭବିଷ୍ୟତ ଦେଖାଯାଉନି, ଅତୀତ ଆଉ ଫେରିବ ନାହିଁ, ବର୍ତ୍ତମାନ ଉପରେ ଅନ୍ତତଃ ଠିଆ ହେଇକରି ଚିନ୍ତା କରିବା ଆମେ କୁଆଡ଼କୁ ଯିବା, କେମିତି ଯିବା। ତାର ପରବର୍ତ୍ତୀ ଅବସ୍ଥାରେ ଶୁଣିବ, ମଣିଷ କ୍ଷମତାକୁ ଭଲ ପାଉଛି, ତେଣୁ ଦୁର୍ବଳତାର ଅଧୀନ ହୋଇପଡ଼ିଛି। ସ୍ୱାଭାବିକ ଜିନିଷ। ଯେତେବେଳେ କ୍ଷମତାକୁ ପାଇବ, ମୋର ଗୋଟେ ଆପଣ ଆରାମରେ ଖାଉଛନ୍ତି, ଶୋଉଛନ୍ତି, କିନ୍ତୁ ଆପଣଙ୍କ ଘର ପାଖରେ ଗୋଟେ ଲୋକ କଣ କରୁଛି ଦେଖୁଛି, କାହାର ଯଦି କୋଉଠି ଏକୋଇଶିଆ ହଉଛି ଖାଇବାକୁ ଯାଉଛି, କାହାର ପିଲା ଯଦି କଣ ଅସୁବିଧା ହଉଛି ତାକୁ ମେଡିକାଲକୁ ନେଇକି ଯାଉଛି। କାହିଁକି ନା ସେ MLA ପାଇଁ ଠିଆ ହବ କି ସରପଞ୍ଚ ପାଇଁ ଠିଆ ହବ, ତେଣୁ ସେ ସେଥିପାଇଁ ବ୍ୟସ୍ତ। ତେଣୁ ଏଥିରେ କହୁଛନ୍ତି କଣ, ମନୁଷ୍ୟ କ୍ଷମତାକୁ ଭଲ ପାଉଛି, ତେଣୁ ଦୁର୍ବଳତାର ଅଧୀନ ହଉଛି। ଯଦି ସେସବୁ ଜିନିଷ ପାଇବାର ନଥାନ୍ତା, ସେମିତି ମାନେ ହେଲ୍ପ କରିବାର ଯଦି ମନୋବୃତ୍ତି ଥାନ୍ତା ସେ ନେଇଯାଇଥାନ୍ତା, କିନ୍ତୁ ଏଠି ତାର ହେଲ୍ପ କରିବାର ମନୋବୃତ୍ତି ନାହିଁ, ଏଠି ସ୍ୱାର୍ଥ ଅଛି। ଯାଉଛି ମୁଁ ଯାଉଛି ଇନଭେଷ୍ଟମେଣ୍ଟ ଫର ରିଟର୍ନ, ଆଜି ମୁଁ ଇନଭେଷ୍ଟ କରୁଛି, ଲୋକଟା କାଲି ମୁଁ କଣ କରିବ, ମତେ ଭୋଟ ଦବ। କାରଣ ଏହି ଜଗତ ଶକ୍ତିଗତ ନାନା ତରଙ୍ଗର ଏପରି ଏକ ସମୁଦ୍ରରେ ପରିଣତ ହୋଇଛି, ଯେଉଁଥିରେ କି ତରଙ୍ଗ ଗୁଡ଼ିକ ଅବିରତ ପରସ୍ପର ଉପରେ ଆସି ନିପତିତ ହଉଛନ୍ତି। କୋଉଠି ତରଙ୍ଗଟା ନଥାଏ, ସମୁଦ୍ରର ଭିତରକୁ ଯିବ ସେଠି କୋଉଠି ତରଙ୍ଗ ନଥାଏ କିମ୍ବା କୋଉଠି ଡିଷ୍ଟର୍ବାନ୍ସ ନଥାଏ, କୋଉଠି ଥାଏ ନା କୂଳରେ। କାହିଁକି ନା ସେଇଠି ସରିଯାଇଛି, ସେ ବାଧା ଦଉଛି, ଆଉ ତାପରେ ସେ ଯାଇପାରୁନି। ତେଣୁ ଯେତେବେଳେ ଯାଇକରି ବାଡ଼େଇ ହେଉଛି, ତାପରେ ଆଉ ଆଗକୁ ଯାଇପାରୁନି, ତେଣୁ ସେ ପଛକୁ ଫେରୁଛି। ସିଏ ପଛକୁ ଫେରିଲା ବେଳକୁ ପଛପଟୁ ଯୋଉ ତରଙ୍ଗ ଆସୁଛି ସିଏ କଣ କରିବ, ତାକୁ ଧକ୍କା ଦଉଛି। ତେଣୁ ଏମିତି ବାରମ୍ବାର ଧକ୍କା ହେଇକରି କଣ କରୁଛି ନା ବିଶାଳ ତରଙ୍ଗ ୱେଭ୍ ତିଆରି ହେଉଛି।
ତେଣୁ ସେଥିରେ କ'ଣ ହଉଛି, ତରଙ୍ଗ ଗୁଡ଼ିକ ପରସ୍ପର ସହିତ ଆସି ନିପେତିତ ହବାରେ ଲାଗିଛନ୍ତି ଅବିରତ। ଯିଏ ଏଇଗୁଡ଼ିକରୁ ଗୋଟିଏ ତରଙ୍ଗର ବୁଡ଼ା ଉପରେ ଯାଇ ଆରୋହଣ କରିବାକୁ ମନ କରୁଛି, ସେ ଆହୁରି ଶହ ଶହ ତରଙ୍ଗର ଆଘାତରେ ଚେତନା ସହିତ ହୋଇ ରହିବାକୁ ହିଁ ପଡୁଛନ୍ତି। ତେଣୁ ଗୋଟିଏ ତରଙ୍ଗ ଦେଖିବେ, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ଏମିତି ଅନନ୍ତ ତରଙ୍ଗ ଦେଖିବାକୁ ପଡିବ। ଆଉ ତା ଦେହରେ ଯୋଉ ଚେତନା ଭିତରେ ଯାଉଛନ୍ତି, ସେଇ ତରଙ୍ଗ ଉପରେ ହିଁ ଆପଣଙ୍କର ଉପସ୍ଥିତି ଏବଂ ଅବସ୍ଥିତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ପରବର୍ତ୍ତୀ ଆଗକୁ ଯିବା, ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ତେଣୁ ତା ଭିତରେ ଯେତିକି ଆପଣମାନେ ଜାଣନ୍ତି, ସେଥିରେ କହୁଛନ୍ତି କଣ ହେଇଛି, ମନୁଷ୍ୟ ସୁଖକୁ ଭଲ ପାଉଛି, ତେଣୁ ତାକୁ ଦୁଃଖ ଏବଂ ଶୋକର ଜୁଆଳି ଦୁଇଟା ତାକୁ କଣ କରୁଛନ୍ତି ନା କାନ୍ଧରେ ବାନ୍ଧିକିରି ଚାଲିବାକୁ ପଡୁଛି। କାରଣ ଅଲରେଡି ଆଗକୁ ପ୍ରଥମରୁ ଆପଣଙ୍କୁ ଇଚ୍ଛା କରିଥିଲି, ସୁଖକୁ ଖୋଜୁଛି ବୋଲି, ସୁଖ ପାଇବ ବୋଲି ଦୁଃଖକୁ ଧରିଛି, ଆଲୋକ ପାଇବ ବୋଲି ଅନ୍ଧକାର ଭିତରେ ବୁଡି ରହିଛି, ଆଗାମୀ ଜୀବନଟା ଉନ୍ନତତମ ଜୀବନ ହବ ବୋଲି ମୃତ୍ୟୁକୁ ତାକୁ ମଧ୍ୟ ଅଙ୍ଗୀକାର କରିନେଇଛି, ପରାଧୀନକୁ ବରଣ କରିନେଇଛି, ସ୍ୱାଧୀନତା କାଳେ ମିଳିବ। ଏଇ ହେଉଛି ମଣିଷର ସ୍ୱାଭାବିକ ଧର୍ମ। ତେଣୁ ସେ କଣ କରୁଛନ୍ତି, ସୁଖ ପାଇବ ବୋଲିକିରି ସେ ଭାବୁଛି, ତେଣୁ ତାକୁ ଦୁଃଖ ଏବଂ ଶୋକର ଜୁଆଳିକୁ ନିଜ କାନ୍ଧରେ ବାନ୍ଧିବା ପାଇଁ ବାଧ୍ୟ କରିବାକୁ ହେବାକୁ ପଡୁଛି। କାରଣ ଏହି ଅବିମିଶ୍ର ଆନନ୍ଦ, ଯୋଉଟା ଅବିମିଶ୍ର ଆନନ୍ଦ କେବଳ ପୂର୍ଣ୍ଣ ମୁକ୍ତ ଏବଂ ଆତୁର ବିହୀନ ଆତ୍ମା ଗୁଡ଼ିକ ଲାଗି ହିଁ ସମ୍ଭବ। କିନ୍ତୁ ନା ସେ ପୂର୍ଣ୍ଣ ମୁକ୍ତ ହେଇଛି ନା ଆତୁରତା ବିହୀନ ହେଇଛି, ତେଣୁ ସେ କେମିତି କଣ ଯିବ? ତେଣୁ ବନ୍ଧନ, ସେଇ ଯୋଉ ଦ୍ୱୈତତା, ସେ ଯୋଉ ଦ୍ୱୈତତାକୁ ନେଇକରି ବୁଝୁଛୁ। କିଛି ଲୋକ ଜାଣିଛନ୍ତି ଏଟା ଠିକ ନୁହଁ, କିନ୍ତୁ ଫୋପାଡ଼ି ପାରୁନାହାନ୍ତି। କିଛି ଲୋକ ଜାଣିଛନ୍ତି ଏ ଠିକ ନୁହେଁ, କିନ୍ତୁ ତାକୁ ଫୋପାଡ଼ି ପାରୁନାହାନ୍ତି। କିଛି ଲୋକ କଣ କରିଛନ୍ତି, ଫୋପାଡ଼ି ଦେବାକୁ ଚାହୁଁଛନ୍ତି, ଫୋପାଡ଼ି ଦଉନାହାନ୍ତି। ଆଉ କିଛି ଲୋକ କହୁଛନ୍ତି ନାଇଁ ଥାଉ। ବହୁତ କମ ଲୋକ ଅଛନ୍ତି ବାହାରିଛନ୍ତି। ସେଇଥିପାଇଁ ମା ବହିରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Don't imagine that truth and falsehood", ସତ୍ୟ ଏବଂ ମିଥ୍ୟା, ଲାଇଟ୍ ଆଣ୍ଡ ଡାର୍କନେସ୍, ଆଲୋକ ଅନ୍ଧକାର, ତାପରେ କହୁଛନ୍ତି ସରେଣ୍ଡର ଆଣ୍ଡ ସେଲ୍ଫିଶନେସ୍, ସମର୍ପଣ ଏବଂ ସ୍ୱାର୍ଥପରତା, ଦୁଇଟା ଯାକ ଏକା ସାଙ୍ଗରେ ରହିବାକୁ ଦିଆଯିବନି। ଗୋଟେ ଗୋଟେ ଜାଗାରେ, ଅନେକ ଜାଗାରେ ରହିବ, କିନ୍ତୁ ଏଇ ଜାଗାରେ ରହିବ ନାହିଁ କି ଯୋଉ ହାର୍ଟଟା, ଯୋଉ ହୃଦୟଟା କନସିକ୍ରେଟେଡ ଟୁ ଡିଭାଇନ, କନସିକ୍ରେଟେଡ, ଯୋଉଟା ଭଗବାନଙ୍କ ପାଇଁ ସମର୍ପିତ ହେଇଯାଇଛି ଆପଣମାନଙ୍କ ହୃଦୟ, ତା ଦେହରେ ହିଁ ଏ ଦ୍ୱୈତତା ରହିବନି। ସାଧାରଣ ଲୋକ ଆପଣଙ୍କ ଘର ପାଖରେ ନହେଲେ ଘର ଭିତରେ ଯୋଉମାନଙ୍କର ଭିତରେ ପୂର୍ଣ୍ଣ ସମର୍ପଣ ଭାବ ନାହିଁ, ଭଗବାନଙ୍କୁ ଜାଣନ୍ତି ନାହିଁ, ତାଙ୍କ ଭିତରେ ରହିଲେ କଣ ହବ? କିନ୍ତୁ ଏ ଦ୍ୱୈତତା ଆପଣଙ୍କ ପାଖରେ ରହିପାରିବ ନା। ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ସ୍ପିରିଚୁଆଲ କନସିକ୍ୱେନ୍ସ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ମାତ୍ର ମନୁଷ୍ୟ ମଧ୍ୟରେ ଯେଉଁ ଉପାଦାନଟି ଶକ୍ତି, ସୁଖର ଉତ୍ପାଦନ ଶକ୍ତି ଦୁଃଖର ପଛରେ ଧାବିତ ହେବାରେ ଲାଗିଥାଏ, ତାହା ସବୁବେଳେ ଦୁଃଖ କରିବା ଭୋଗିବାରେ ଲାଗି ରହିଥାଏ, କେବଳ ଦୁଃଖ ହିଁ ଭୋଗୁଥାଏ। ଆପଣ କହିବେ ମତେ ଦୁଃଖ ଦେଲା, ଦୁଃଖ ଦେଇଗଲ ଦରଦୀ ବନ୍ଧୁ। ଆରେ ମୁଁ ତତେ କଣ ଦୁଃଖ ଦେଲି? ତୁ ତ ଟାଣି ଟୁଣିକି ଆଣିକିରି ପଢେଇଲୁ। ତୁ ତ ଦୁଃଖଟା ତା ବାଟରେ ଥିଲା, ସିଏ ତା ବାଟେ ଯାଉଥିଲା, ତୁ ତୋ ବାଟେ ଯାଉଥିଲା। ତୁ କାହିଁ ତାକୁ ଟାଣି ଟୁଣି ଆଣିକିରି ପୁରା ଫୁଲମାଳ ପକେଇକି ତାକୁ ଆଣିକିରି କଣ ଖଟୁଲି ଭିତରେ ଏସି ରୁମରେ ବସେଇକି ଶୁଆଇଛୁ? ତେଣୁ ସେ ଚୋଟ ମାରୁଛି। ସାପଟାକୁ କଣ କଲୁ ନା ଆଣିଲୁ, ପଶିଲୁ, କୋଳରେ ବସେଇକିରି ଧରିକିରି ଶୋଇଲୁ। ଗୋଟାଏ ଦିନ ତାକୁ ଦେଇପାରିଲୁନି, କ୍ଷୀର ପିଇବାକୁ ଦେଇପାରିଲୁନି, ଓମଫେଡ ଖାଦ୍ୟ ମାନେ ସପ୍ଲାଇ ବନ୍ଦ ହେଇଗଲା। ସେ କଣ କଲା? ଚୋଟ ମାରିବ। ବା ତତେ ସବୁବେଳେ କୋଳରେ ପୁରେଇ ଶୋଇଥିଲା, ଦିନେ କଣ କରୁଛୁ, ତାପରେ ଅଜ୍ଞାନତା ନିଦ ଜୋର ହେଇଯାଇଛି, ଗୋଡଟା ପକେଇ ଦେଇଛୁ, ସେ ଚୋଟ ମାରିଦେଲା। କିନ୍ତୁ ବ୍ୟସ୍ତ ହେବାରେ କଣ ଅଛି? ତେଣୁ ତାକୁ ଭୋଗୁଛୁ। ସେଥିପାଇଁ ନାନା ପ୍ରକାର ସନ୍ତାପ ଦ୍ୱାରା ଜର୍ଜରିତ ହୋଇକରି ରହୁଛନ୍ତି। ତାପରେ କହୁଛନ୍ତି ମନୁଷ୍ୟ ଶାନ୍ତି ପାଇଁ ବୁଭୁକ୍ଷିତ ହୋଇଛି, ଚାହୁଁଛି ପିସ୍, ପିସ୍, ପିସ୍। ସେଥିପାଇଁ ମନ୍ଦିର ଯାଉଛି, ମସଜିଦ ଯାଉଛି, ଗିର୍ଜା ଯାଉଛି, ସବୁଆଡେ ଯାଉଛି। କିନ୍ତୁ ପ୍ରକୃତରେ ତାପରେ କଣ ହଉଛି? ମାତ୍ର ତେଣେ ଯୁଗପଥ ଭାବରେ ଯୁଗ ଯୁଗ ଧରିକିରି ଅସ୍ଥିର ମାନସ ଏବଂ ଉଦ୍ବେଳିତ ହୃଦୟର ନାନା ଅଜ୍ଞାନତା ମଧ୍ୟରେ ସେ କଣ କରୁଛନ୍ତି? ତାର ପିପାସାକୁ ବହନ କରି ଚାଲୁଛି। ଶାନ୍ତି ପାଇବାକୁ ଦୌଡ଼ିଛି, କିଛି ଅସୁବିଧା ନାହିଁ, ଟିକେ ଶାନ୍ତି କୋଉଠି ମିଳିବ, ଇଏ କରିବ, ସେ କରିବ, ଗଲା ମନ୍ଦିର, ମସଜିଦ, ଗିର୍ଜା ସବୁଆଡେ ଯାଉଛି। କିନ୍ତୁ ଯୁଗପଥ ଯୁଗ ପରେ ଯୁଗ ସେ କଣ କରୁଛି ନା ଅଶାନ୍ତିକୁ ଡାକି ଆଣୁଛି, ଯାହା କହୁଛନ୍ତି ଅସ୍ଥିର ମାନସ ଏବଂ ଉଦ୍ବେଳିତ ହୃଦୟ ସବୁବେଳେ। ଆରେ ଶାନ୍ତିଟା କୋଉଠି ବାହାରେ ଥାଏ? ଶାନ୍ତିଟା ନିଜ ଭିତରେ ଥାଏ। ତେଣୁ ଯୋଉଠି ଶାନ୍ତି ଦୋକାନ ଅଛି, ଯୋଉ ଦୋକାନରେ ଶାନ୍ତି ମିଳୁଛି ସେଠିକି ଆପଣ ଯିବେ ନା ଯୋଉ ଦୋକାନରେ ନାହିଁ ତାକୁ ଯାଇକିରି ଖୋଜିବା ଆରମ୍ଭ କରିବେ? ମନେ କରନ୍ତୁ ଆପଣ ଗୋଟେ ସୁନା ଚାଇ ଦରକାର, ସୁନାଟା କିଣିବା ପାଇଁ ଆପଣ କୋଉଠିକି ଯିବେ? ଯୋଉଠି ସୁନା ମିଳୁଛି, ଯେ ବଣିଆ ଦୋକାନକୁ ଯିବେ, କୋଉ ଜୁଏଲର୍ସକୁ ଯିବେ। ଆପଣ ତାକୁ ଛାଡ଼ିକିରି କଣ କରୁଛନ୍ତି ନା ଯିଏ ଏନାମେଲ ବିକୁଛି, ଲେଡିଜ ମାନଙ୍କର ଯୋଉ ବିୟୁଟି ପାର୍ଲର ବିୟୁଟି ଜିନିଷ ବିକ୍ରି କରୁଛି, ଲେଡିଜ ମାନଙ୍କର ଯୋଉ ଜିନିଷ ଗୁଡାକ ବିକୁଛି, ଏନାମେଲ ଏ ଯୋଉ ସବୁ ସେଗୁଡା ବିକୁଛି, ଆପଣ ତାକୁ ଯାଇକି କହୁଛନ୍ତି ମତେ ସୁନା ଦିଏ। ସିଏ ସେଠୁ କଣ କରୁଛି? ସେ ଜାଣିଲା ଯେ ଲୋକଟା ଆସିଛି, ମାନେ କଣ କହିଲେ ଛେଳି ଆସିଛି ବେକ ବୁଡଉଛି ହାଣିବା ପାଇଁ। ତାର ହାଣିବାରେ କଣ ପ୍ରୋବ୍ଲେମ ଅଛି? ଯୋଉଟାକୁ 100 ଟଙ୍କା ଦଉଥିଲା ସେଟାକୁ କଣ କଲା, ଦେଖିଲା 10,000 ଟଙ୍କା ଦେଇଦେଲା। ଆପଣ ମଧ୍ୟ ଖୁସି, ଚିକଚକ କରୁଛି, ହଳଦିଆ ହଳଦିଆ ଦେଖାଯାଉଛି, ଏଟା ସୁନା ହେଇଥିବ, ତାକୁ ନେଇକି ପଳେଇଲେ। ତେଣୁ ତାର ଦୋଷ କଣ? ସିଏ କଣ ଆପଣଙ୍କୁ ଡାକିକିରି ଆଣିଥିଲା ମୋ ପାଇଁ ସୁନା ଆସିବ, ମାନେ ଏନାମେଲ କିଣିବୁ କିମ୍ବା ତମ୍ବା ପିତ୍ତଳ କିଣିବୁ କି ସୁନା କିଣିବୁ? ଆପଣ ତ ଗଲେ।
ଆଉ ଯଦି କିଣିବା କଥା, ଯୋଉଠି ମିଳୁଛି ଅଥେଣ୍ଟିକ ଦୋକାନକୁ ଯାଇକି ଥାନ୍ତେ, ସେଠି ତାକୁ ସଜିଆ କରିଥାନ୍ତେ, ତାର ନେଇକି ଆସିଥାନ୍ତେ। ବର୍ତ୍ତମାନ ଆପଣ ଯାଇକିରି ପହଞ୍ଚିଲେ ଅଜଣା ଅଶୁଣା ଜାଗାରେ, ସେ ଲୋକଟା ନାରୀମାନଙ୍କର, ଏ ଯୋଉ ଝିଅମାନଙ୍କର ଯୋଉ ଏନାମେଲ ଏଆଡ଼ୁ ସବୁ ଜିନିଷ ଗୁଡ଼ା ବିକ୍ରି କରୁଛି, ଶସ୍ତା ଜିନିଷ ବିକ୍ରି କରୁଛି, ସେଗୁଡ଼ାକୁ ନେଇକରି ଟିକିଲି, ମାନେ ଇଏ ହଉଛି ଚୁଡ଼ି, ଏଇସବୁ ବିକ୍ରି କରୁଛି। ସେଇ ସମୟରେ ଆପଣ ଯାଉଛନ୍ତି, ତାକୁ ମାଗୁଛନ୍ତି, ମୋତେ ଗୋଟେ ସୁନା ହାର ଦିଏନି, ଲକ୍ଷେ ଟଙ୍କା ନିଏ। ତ ଆପଣ ଯାଉଛନ୍ତି ବଳି ବୋଦା ହେଇକିରି ବଳି ଖାଇବା ପାଇଁ, ସିଏ ଯଦି ଖାଇତେ ମାରିଦେଲା, ହାଣିଦେଲା, ତାହେଲେ ଦୋଷ କଣ? ନିଜେ ତ ମରିଛନ୍ତି ବା ମରିବାର ପ୍ରୟାସ କରିକି ନଉଛନ୍ତି। ଠିକ ସେଇଭଳିଆ ହଉଛି। ତେଣୁ ହୃଦୟର ଅଜ୍ଞାନତା ଲାଗି ମଧ୍ୟ ପିପାସାକୁ ବହନ କରି ଚାଲିଛି। ତାପରେ କହୁଛନ୍ତି, ଉପଭୋଗ ତାର ମନ ଲାଗି ସତ୍ୟ ବା ଏକ ଜ୍ୱର ପରି ହୋଇକି ରହିଛି। କଣ କରିବ ନା ଉପଭୋଗ, ମୁଁ ଜୀବନରେ ଉପଭୋଗ କରିବି, ଏନ୍ଜୟ କରିବି। ତେଣୁ ଯେପର୍ଯ୍ୟନ୍ତ ସେଇ ଯେତେବେଳେ କହିଲେ ଆନନ୍ଦ ପାଇବାର ଗୋଟେ ମାର୍ଗ ହଉଛି କଣ? When somebody has passed beyond the enjoying, he shall have bliss. ଉପଭୋଗ କରିବି, ଇଏ ଖାଇବି, ସିଏ ଖାଇବି, ଏମିତି ଘର ଦରକାର, ଏମିତି ବୁଲିବି, ଏମିତିକା ଦରକାର, ସେମିତି ଜୀବନ ଦରକାର, ଉପଭୋଗ, ଉପଭୋଗ, ଉପଭୋଗ। ସେଇ ଯୋଉ ଏନ୍ଜୟିଂର ଉର୍ଦ୍ଧ୍ୱକୁ ଯେପର୍ଯ୍ୟନ୍ତ ନ ଉଠୁଛନ୍ତି, ସେ ପର୍ଯ୍ୟନ୍ତ ପ୍ରକୃତ ଆନନ୍ଦ କଣ ବୁଝିପାରିବେନି। ନହେଲେ ଏମିତି ପାଗଳ ଭଳି ବୁଡଉଥିବ। ଆଜି ମେଫେୟାରରେ ଖାଇବି, କାଲି ଯାଇକରି ମାରିୟନରେ ଖାଇବି, ତା ପରଦିନ କ୍ରାଉନରେ ଖାଇବି, କିଛି ଦିନ ଗଲା ପରେ କଣ ହବ, ଏମିତି ରୋଗ ହେଇଯିବ ଯେ ଆଉ ଜୀବନରେ ଖାଇ ବି ପାରିବେ। ସତ୍ୟବାଗ ଜ୍ୱର ଭଳିଆ ପଡ଼ିଯାଇଛି। ତେଣୁ ଶାନ୍ତ ଅବସ୍ଥା କହିଲେ ସେଇ ଜଡ଼ତାକୁ ବୁଝୁଛି, ଏକ ନିରସ ସ୍ପନ୍ଦହୀନତାକୁ ବୁଲୁଛି, ଏଇଆକୁ ସେ କହୁଛି। ଶାନ୍ତ ହେଇକିରି ବସି ମାନେ କଣ? ଆପଣ କହିବେ ସେ ବଢିଆ ମେଡିଟେସନ କରୁଛି ନା, କେମିତି କଣ ଜାଣିଛୁ? ଏକୁଟିଆ ବସିଛି, କାହା ସହିତ କଥାବାର୍ତ୍ତା କରୁନି। ଆରେ ସେ ଏକୁଟିଆ ବସିକିରି ଧ୍ୟାନ କରୁଛି ନା ଆଉ କେହି ତା ପାଖରେ ନାହାନ୍ତି କଥାବାର୍ତ୍ତା କରିବା ପାଇଁ ସେ କରୁଛନ୍ତି, ନା ସେ ଆଉ ବସିକିରି କୋଉ ଝିଅ କଥା ଭାବୁଛି? କେମିତି କହିବେ? ଶ୍ରୀ ଅରବିନ୍ଦକୁ ଜଣେ ଯାଇକିରି ପଚାରିଲେ, ଅନେକ ଲୋକ ଯାଇକିରି ପହଞ୍ଚିଲେ, ସେ ଲୋକଟା ବହୁତ ମେଡିଟେସନ କରୁଛି। ଶ୍ରୀ ଅରବିନ୍ଦ କିଛି କହନ୍ତି ନା, ବସିଲେ। ବାରମ୍ବାର ବାରମ୍ବାର ଯେତେବେଳେ ଲୋକ ଯାଇକିରି ପହଞ୍ଚିଲେ, ସେଠୁ ଶ୍ରୀ ଅରବିନ୍ଦ ତାଙ୍କୁ କହୁଛନ୍ତି ସେ he is meditating but meditating on his wife. ସେ ଧ୍ୟାନ କରୁଛି, କିନ୍ତୁ ସେ ଧ୍ୟାନରେ ତା ସ୍ତ୍ରୀ କଥା ବସି ମନେ ପକଉଛି, ସେ ସ୍ତ୍ରୀ ମନେ ପକଉଛି। କାରଣ ଆଉ କିଛି ନାହିଁ, ତମେ ସବୁ ପାଗଳ। ଆରେ ସିଏ ଯାହା କଲା ନ କଲା ତାର ତମର କାମ ନୁହଁ ଯେ ସିଏ କଣ କରୁଛି କହିବା। ତମର କାମ ହଉଛି ତମେ କଣ କରିପାରିବ ତାକୁ ତା ପ୍ରତି ଧାରଣା ଦେବା। ତମେ ତାକୁ ଛାଡ଼ିକିରି କଣ କରୁଛ, ତା ନାଁରେ ଯାଇକିରି କମ୍ପ୍ଲେନ କରିବାର ବ୍ୟସ୍ତ। ତେଣୁ ସିଏ ଯଦି ଜାଣିବାକୁ ଚାହୁଁଛ ଏଇ କଥା ସତ୍ୟ ଯେ ତୁମେ ବୁଝି ରଖ କଣ କରୁଛି ନା ସିଏ ବାସ୍ତବରେ ସେ ବର୍ତ୍ତମାନ ଧ୍ୟାନ କରୁନାହିଁ, ସେ ବର୍ତ୍ତମାନ କରୁଛି କଣ ନା ବସିକରି ତା ସ୍ତ୍ରୀ କଥା ଭାବୁଛି। ତେଣୁ ଏଠି ଯଦି ଭାବିବେ ହଁ ଗୋଟେ ମେଡିଟେସନ କରୁଛି କି ମାଙ୍କ ପାଖରେ ରହୁଛି, ସେ ପ୍ରକୃତରେ ସେ ଯାଇ ଧ୍ୟାନ କରୁଛି? ସେ ଧ୍ୟାନ କରୁଥିବ ତା ବଡି ଲାଙ୍ଗୁଏଜ କହିବ ସେ ଧ୍ୟାନ କରୁଛି ନା ପ୍ରକୃତରେ ଆପଣ ଦେଖିଲେ ସେ ବସିକରି ଆଉ କଣ ଭାବୁଛି ନା କେହି ତ ନାହାନ୍ତି କଥାବାର୍ତ୍ତା କରିବା ପାଇଁ, ମୁଁ ଆଉ କଣ କରିବି? ଜଣେ କହିବ ମୁଁ ଯାଇ ବ୍ରହ୍ମଚର୍ଯ୍ୟ କରିବି, କହିଲା ଭଲ ଜିନିଷ, ବ୍ରହ୍ମଚର୍ଯ୍ୟ କରିବୁ, ବ୍ରହ୍ମ ଆଚରଣ କରିବୁ, ଜୀବନରେ ଉନ୍ନତି କରିବୁ, ଭଗବାନ ହବୁ। କହିଲା ବ୍ରହ୍ମଚର୍ଯ୍ୟ କେମିତି କଣ କରିବୁ କଣ ନାହିଁ ନା 80 ବର୍ଷରେ, ନା 80 ବର୍ଷରେ ବ୍ରହ୍ମଚର୍ଯ୍ୟ କଲେ କେତେ ନ କଲେ କେତେ? ଓ ଭଗବାନ ଡାକୁଛନ୍ତି 80 ବର୍ଷ ଲୋକକୁ ଆସ ବ୍ରହ୍ମଚର୍ଯ୍ୟ କରିବା ପାଇଁ, ତେଣୁ ତୁ କଲେ କେତେ ନ କଲେ କେତେ? ଆପଣା ଶରୀର ଯାହା ସତ୍ତାର ନାନା ସୀମାବଦ୍ଧତାକୁ ମଣିଷ କଣ କହୁଛି ନା ଭଲ ପାଉଛି। ଆଡ଼େ କହୁଛି ମୋ ଶରୀରଟା ଦିବ୍ୟ ହବ, କିନ୍ତୁ ଭଗବାନ ଖାତିରେ ଦେଇଦିଅ, ସେ ଭାଙ୍ଗି ଭୁଙ୍ଗି ଇଏ କରନ୍ତୁ। ଗୋଟା ବଢିଆ କପଡ଼ା କିଣିକି ଆସି ଆଣିଥିବେ କୋଉଠୁ ନା ଦୁବାଇରୁ ଆଣିକିରି ଆସିଥିବେ, ତାକୁ ଆଣିକିରି ପହଞ୍ଚିବେ ଟେଲର ବାସ ପାଖରେ ପଚାରିବେ, ମତେ ମୋ ପ୍ୟାଣ୍ଟଟା ମାପ ନିଏ କରିଦିଏ। ସେ ସବୁ ମୁଁ କାଟି କରିଦେବି। ଆଚ୍ଛା ପ୍ୟାଣ୍ଟଟା କରିଦେବ ମାନେ କାଟିବ ନା ନାହିଁ? ସେ କାଟିଲା ବେଳକୁ ଆପଣ ତାକୁ କହିବେ ନାଇଁ ନାଇଁ କଟାକଟି କର, ଏତେ ପଇସା ଦେଇକି ଆସି ତାକୁ କାଟିକି ତାକୁ ପକେଇ ଦେବୁ, ଛୋଟ ଗୁଡ଼ା ବାହାର କରିଦେବୁ। ସିଏ ସେଠୁ କଣ କରିବ? ତୁ ନେଇକିରି ପଳା, ତୁ ତାକୁ ସେଇଆକୁ ସବୁ ଆଉ ପିନ୍ଧାକୁ ତାକୁ ଇଏ କରିକିରି ଘୋଡ଼େଇ ହେଇ ପଡ଼, ସାଲ ଭାବିକି ତାକୁ ଘୋଡ଼େଇ ହେଇ ପଡ଼। ସେଇଭଳି ଆପଣଙ୍କ ସତ୍ତାର ନାନା ସୀମାବଦ୍ଧ ତାକୁ ବି ମଧ୍ୟ ମନୁଷ୍ୟ ଭଲ ପାଉଛି, ମାତ୍ର ଏଣେ ସିଏ ମଧ୍ୟ ଅନନ୍ତ ମନ ଏବଂ ଅମର ଆତ୍ମାର ସ୍ୱାତନ୍ତ୍ର୍ୟ ଲାଭ କରିବା ପାଇଁ ଆକାଂକ୍ଷିତ ହୋଇ ରହିଛି। ଏପଟରେ ଛାଡ଼ିବେନି କି ସେପଟରେ ଛାଡ଼ିବେନି, ଇଏ ନାଁରେ ଗୋଡ଼ ଥିବ ସିଏ ନାଁରେ ଗୋଡ଼ ଥିବ, ଲାଷ୍ଟକୁ କଣ ହବ ନା ଡଙ୍ଗା ଏପର୍ଯ୍ୟନ୍ତ ଚାଲିଛି, ଡଙ୍ଗା ତ ଠିକ ଠାକ ଚାଲିଛି। ଯଦି କଣ ହଉଛି ନା କୌଣସି ପ୍ରକାର ଯଦି କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। ଯଦି ବାଇଚାନ୍ସ ଟିକେ ଡଙ୍ଗାରେ ଏପଟ ସେପଟ ହେଇଗଲା, ତାହେଲେ ଇଏ ଡଙ୍ଗା ଏପଟକୁ ସିଏ ଡଙ୍ଗା ଯଦି ଏପଟକୁ ଯଦି ଚାଲିଗଲା, ତାହେଲେ କଣ ହବ ନା ତାପରେ ଦେଖିବେ କଣ ନା ପ୍ରଳମ୍ୟ ଅସୁତି ହେଇଯାଇଥିବ। ନିଜେ କଣ କରିବେ ନା ଫାଡ଼ି ହେଇଯିବେ, ଗୋଡ଼ ଜରା ପରେ ଜରାସନ୍ଧ ଯେମିତି ଦିଫାଳ ହେଇକି ଏପଟ ସେପଟ ହେଇକି ଫୋପଡ଼ା ହେଲା, କ୍ରସ୍ କରିକି ଫୋପଡ଼ା ହେଲା, ଠିକ ସେଇଭଳିଆ ଅବସ୍ଥା ହେଇଥିବ। ମଝିରେ ପଡ଼ିବ କେବଳ, ମଝିରେ କେବଳ କିଏ ମନେ ରଖିବ ନା ରକ୍ତ କିଛି ପରିମାଣରେ ସେ ପାଣିକୁ ରକ୍ତାକ୍ତ କରି ଲାଲ କରିଦେବ, ନଚେତ ଯଦି କୁମ୍ଭୀର ଥିବ ସିଏ କଣ କରିବ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଢୁକିଦେବା କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଅନ୍ତତଃ ଶେଷ କଥା କହିବାକୁ ଯାଉଛୁ। ଏବଂ ଏହି ସବୁ ପରସ୍ପର ବିରୋଧିତା ମଧ୍ୟରେ ମଣିଷ ଭିତରେ ଚାଲିଥିବା କୌଣସି ଏକ ଉପାଦାନ ବଡ଼ ବିଚିତ୍ର ଭାବରେ ଏହି ଆକର୍ଷକତାକୁ ଅନୁଭବ କରିବାରେ ଲାଗିଛି। ଏଇ ବୈଚିତ୍ର ଭାବକୁ ଛାଡ଼ି ନା, ଯେଟା ଆପଣଙ୍କର ପ୍ରୋବ୍ଲେମ ନୁହେଁ, ଯୁଗ ଯୁଗ ଧରି ଏ ପ୍ରୋବ୍ଲେମ ଚାଲିଛି, ଚାଲିବ। ଏବଂ ଏଇ ଯୋଉ ଆକର୍ଷକତାକୁ କେହି ଜଣେ ତାକୁ କଣ କରୁଛନ୍ତି, ଏଇ ଯୋଉ ବିରୋଧୀ ପରସ୍ପର ବିରୋଧୀ ଭାବ ମଣିଷ ଭିତରେ ଯାହା ଦେଖାଯାଉଛି, ଇଏ ଉପାଦାନ ଗୋଟେ ବିଚିତ୍ର ଭାବରେ ଏକ ଆକର୍ଷଣୀୟତାକୁ ଅନୁଭବ କରାଯାଉଛି। ମାତ୍ର ଆପଣାର ମାନସ ସତ୍ତାରେ ସିଏ ଯେଗୁଡ଼ିକୁ ମୋ ଜୀବନର ନବଗତ କୃତିତ୍ୱ ବୋଲିକିରି ବୁଝିଛି। ଏହା ଅମୃତ ନୁହେଁ, ବିଷ ମଧ୍ୟ ତାର ରୁଚି ଏବଂ ତାର ଅଗ୍ର କ'ଣ ହଉଛନ୍ତି ଆଗ୍ରହଟି ନିତ୍ୟ ଆକର୍ଷିତ କରୁଛି। ତେଣୁ ଆପଣ ଭାବନ୍ତିନି ଯେ ମୁଁ ଯୁଆଡ଼େ ଯାଉଛି ମୋତେ କେବଳ ଅମୃତ ଆକର୍ଷଣ କରି ନେଉଛି, ଅନେକ ସମୟରେ ବିଷ ବି ଆକର୍ଷଣ କରୁଛି। କିନ୍ତୁ ଯେତେବେଳେ ଜାଣିବେ ଅମୃତ କିଏ ବିଷ କିଏ, ସେଥିପାଇଁ କ'ଣ କରିବାକୁ ପଡ଼ିବ? ନିଜେ ସେ ସ୍ତରକୁ ଯିବାକୁ ପଡ଼ିବ, ନଚେତ ଭଗବାନଙ୍କ ଉପରେ ସମର୍ପିତ ହୋଇକି ଧରିବାକୁ ପଡ଼ିବ। ତେଣୁ ଯେପର୍ଯ୍ୟନ୍ତ ମଣିଷ ଭିତରେ ଏଇ ଚେତନା ବଳବତ୍ତର ହୋଇକି ରହିଛି, ଏଇ ଚେତନାରୁ ସେ ଯେପର୍ଯ୍ୟନ୍ତ ଖସି ପାରିନାହିଁ, ଧରି ରଖିବାକୁ ପଡ଼ିବ ଯେ ତାର ସୀମାଗତ ଯୋଉ ସୀମିତ ମନ, ସେ ହିଁ କେବଳ ତାର ଦୁଃଖର କାରଣ ହେଉଛି। ପଶୁମାନଙ୍କ ଠାରୁ ମଣିଷ ଏପର୍ଯ୍ୟନ୍ତ ଉଠିକିରି ଆସିଛି, କିଛି ପ୍ରୋବ୍ଲେମ ନାହିଁ। ତେଣୁ ସେଇଥିରେ ସେ ଆରାମରେ ରହିଛି, ପଶୁମାନେ ଆରାମରେ ଅଛନ୍ତି। କିନ୍ତୁ ପଶୁମାନଙ୍କ ଠାରୁ ଇଭଲ୍ଭ ହେଇ ମଣିଷ ଯେତେବେଳେ ଚେତନାର ଉର୍ଦ୍ଧ୍ୱକୁ ସିନା ଚାଲିଯାଇଛି, କିନ୍ତୁ ବାସ୍ତବରେ ସେ କ'ଣ କରିଛି ନା ସେ ସତ୍ୟକୁ ଅନୁଭବ କରିପାରୁନି, ଉପଭୋଗ କରିପାରୁନି, କାନ୍ଦୁଛି। କାହିଁକି ନା ଆଗକୁ ଯାଇପାରୁନି। Connecting link between the demigod and the beast. ପଶୁର ପଶୁତ୍ୱକୁ ଛାଡ଼ି ଦେଇକରି ଆସିଛି, ଗୋଟେ ଟ୍ରାନଜିସନାଲ ଫେଜରେ ଠିଆ ହେଇଛି, ଦେବତ୍ୱ ଆଡ଼କୁ ଯାଇପାରୁନି। ସେଇ ମଝିଆ ମଝି ଠିଆ ହେଇଥିବା ମଣିଷଟା କେବଳ କଷ୍ଟ ପାଉଛି। ନା ତାର ପ୍ରୋବ୍ଲେମ ହଉଛି ସେ ପଛକୁ ଫେରି ପାରିବ ନା ସେ ଆଗକୁ ଯାଇପାରିବ। ଆଗଟା ଦେଖାଯାଉନି, ପଛଟା ମଧ୍ୟ ଫେରିବାକୁ ତାର ଅହଙ୍କାର ତାକୁ ବାରଣ କରୁଛି। ଆରି ଭିତରେ ପଡ଼ିଥିବା ମଣିଷ ଆଜି କାନ୍ଦୁଛି, କାଲି କାନ୍ଦିବ, ଆଗକୁ ମଧ୍ୟ କାନ୍ଦୁଥିବ, ଏଥିରେ ସନ୍ଦେହ ନାହିଁ। କାନ୍ଦିବାରୁ ବିରତ ହେବା ପାଇଁ ଯାହା ଦରକାର ତାହା କରିବା କଥା, ସେଥିରେ ମଧ୍ୟ ତାର ସେ ବାଟ ପାଉନି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥା ଭିତରେ ଥିବା ମଣିଷ କେତେ ଯୁଗ ପର୍ଯ୍ୟନ୍ତ ଗଲାଣି, ଏପର୍ଯ୍ୟନ୍ତ ଶିଖିପାରିଲା ନା, ଭୁଲରୁ ସାମାନ୍ୟତମ ମଧ୍ୟ ତାର ଉପଲବ୍ଧି ଅନୁରୋଧ ହେଲା ନାହିଁ। ତେଣୁ ଏଇଭଳିଆ ଚାଲିଥିବା ଜୀବନଟାକୁ ନିଶ୍ଚିତ ଭାବରେ with the life divine is bliss, without the life divine life is a painful illusion. ତେଣୁ ଭଗବାନଙ୍କୁ ଧରିକରି ଯଦି ସେ ଜୀବନ ବି ଅତିବାହିତ କରନ୍ତା, ଅନ୍ତତଃ ଜୀବନ ବଦଳି ଯାଆନ୍ତା। କିନ୍ତୁ ଭଗବାନଙ୍କୁ ଯଦି ଛାଡ଼ିକରି ଯିବ, ତାହେଲେ କୁଆଡ଼େ ଯିବ ସେ ଜାଣିନାହିଁ। ଅନ୍ତତଃ ଏହି ଦ୍ୱୈତତା ବିଷୟରେ ଆମେ ଏକ ସାଧାରଣ ଆଲୋଚନା ଆଜି କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପର୍ଯ୍ୟାୟରେ ଦେଖିବା ଆମେ। ଅନ୍ତତଃ ଆଜିର ସମୟ ଆମକୁ ପରମିଟ୍ କରିଛି, ଏତିକି ଆମେ ଦେଖିଛୁ। ଏଠୁ ଅନେକ ବାଟ, ଅନ୍ତତଃ 60 କିଲୋମିଟର ବର୍ତ୍ତମାନ ଯିବାକୁ ପଡ଼ିବ, ପୁଣି ସନ୍ଧ୍ୟାବେଳେ କ୍ଲାସ୍ ଯାଇ କରିବାକୁ ପଡ଼ିବ। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ସନ୍ଧ୍ୟା 7ଟା ବେଳେ ଦେଖାହେବା। ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର।